ବଲାଙ୍ଗୀରରେ ଲୋକାର୍ପିତ ହୋଇଛି ନବନିର୍ମିତ ସାଟେଲାଇଟ୍ ନିର୍ତ୍ତାର କେନ୍ଦ୍ର। ସାଟେଲାଇଟ୍ କେନ୍ଦ୍ରଟି ଓଲଟପୁର ନିର୍ତ୍ତାରର ଏକ ଶାଖା ଭାବରେ ଚାଲୁଥିବାରୁ ଦୂର ଦୂରାନ୍ତରୁ ଆସୁଥିବା ରୋଗୀ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ଏହାକୁ କେନ୍ଦ୍ର ସରକାର ଏକ ପୂର୍ଣ୍ଣକ୍ଷମ ସିଆର୍ସି କେନ୍ଦ୍ରର ମାନ୍ୟତା ଦେବା ପରେ ଜିଲ୍ଲା ବାସିନ୍ଦାଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଏଥିପାଇଁ ଆବଶ୍ୟକ ଜମି ଅଧିଗ୍ରହଣ ପାଇଁ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ପତ୍ର ମିଳିଛି। ଆଗକୁ ପୂର୍ଣ୍ଣକ୍ଷମ ସିଆର୍ସି ଶାଖା ହେଲେ ଦିବ୍ୟାଙ୍ଗମାନେ ବିଶେଷଜ୍ଞଙ୍କ ଦ୍ୱାରା ଚିକିତ୍ସା ସେବା ସହ ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ ବୋଲି ଆଶା ସଞ୍ଚାର ହୋଇଛି। ସେପଟେ ସିଆର୍ସି କେନ୍ଦ୍ର ପାଇଁ ବଳକା 2 ଏକର ଜମି ହସ୍ତାନ୍ତର ବେଳେ ପ୍ରଶାସନିକ କାମ ଆଗେଇବ ବୋଲି କହିଛନ୍ତି ସାଂସଦ। ଏକ ପରିସଂଖ୍ୟାନ ଅନୁଯାୟୀ ରାଜ୍ୟର ମୋଟ ଦିବ୍ୟାଙ୍ଗ ଜନସଂଖ୍ୟାର 15% ଅଛନ୍ତି ବଲାଙ୍ଗୀର ଜିଲ୍ଲାରେ।
ସିଆର୍ସି ହେଲେ କ'ଣ ହେବ ନା, ଏଠି ଯେଉଁ ଆପଣଙ୍କର ଯେଉଁ ଟେକ୍ନିସିଆନ୍ସ ମାନେ ଆସିବେ କି ଆପଣ ଯେଉଁ ଡକ୍ଟର୍ସ ମାନେ ଆସିବେ, ସେମାନେ ସ୍କିଲ୍ ଡକ୍ଟର୍ସ ମାନେ ଆହୁରି ଆସିବେ, ଏକ୍ସପିରିଏନ୍ସ ବାଲା ମେନଲି ସେମାନେ ଆସିପାରିବେ। ତ ସେଇଟା ଆସିଲା ପରେ ଆମେ ଟିକେ ବହୁତ ଭଲ ଆମ ଉପରେ ଚେକିଂ ଆମର କରିପାରିବେ କି ଆମକୁ ଭଲ ଟ୍ରିଟମେଣ୍ଟ ଦେଇପାରିବେ। ଆଉ ତାପରେ ଏଇଠି ଟିକେ ଷ୍ଟାଫ୍ ମାନେ ଜଣେ ରହୁଛନ୍ତି, ତାଙ୍କ ଉପରେ 30-40 ଜଣ ପେସେଣ୍ଟ ସେ ଦିନକୁ ଦେଖିଲା ବେଳକୁ ତାଙ୍କୁ ବି ଅସୁବିଧା ରହୁଛି।
ତ ବର୍ତ୍ତମାନ ସୁଦ୍ଧା ତା ପାଇଁ ଆମର ଯେତିକି ପ୍ରୋସିଜିଓର ଦରକାର, ଆମର ଜାଗା ଆଉ 2 ଏକର ପାଇଁ ଆମେ ଅଲରେଡ଼ି ଆପ୍ଲାଏ କରିଛୁ। 2 ବର୍ଷ ପୂର୍ବରୁ କରିଥିଲୁ, କିନ୍ତୁ ସେଟା 3 ଏକର ଆମକୁ ଗ୍ରାଣ୍ଟ ମିଳିଥିଲା। ବାକି ଆଉ 2 ଏକର ଏବେ ଆମେ ଆଉ ଥରେ ଆପ୍ଲାଏ କରିଛୁ।
ତାକୁ ଅପଗ୍ରେଡ୍ କରିବା ପାଇଁ କହିଥିଲୁ, ବିଲ୍ଡିଂର ସ୍ୱୀକୃତି ପାଇଁ କହିଥିଲୁ। ତା ମଧ୍ୟ ମନ୍ତ୍ରୀ କିଛି ପଇସା ଦେଇଛନ୍ତି ବିଲ୍ଡିଂ କରିବା ଲାଗି ଆଉ ଏଟାକୁ ଅପଗ୍ରେଡେସନ୍ ଲାଗି ମଞ୍ଜୁରୀ କରିଛନ୍ତି। ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥା ହେଇକରି ତା ଯେତିକି ଯାହା ସୁବିଧା ଦରକାର ଅଛି ତାକୁ କରିବା।